Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the constitutional head of the state government? State ଗଭର୍ଣ୍ଣମେଣ୍ଟରେ constitutional head କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗଭର୍ଣ୍ଣର। ରାଜ୍ୟପାଳଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କନଷ୍ଟିଟ୍ୟୁସନାଲ ହେଡ୍ କୁହାଯାଏ। Next, Constitution Day of India is celebrated on? ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 26 ନଭେମ୍ବର। ଇଣ୍ଡିଆରେ ନଭେମ୍ବର 26 ତାରିଖକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। Next, how many members are nominated by the President in the Rajya Sabha? ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ କେତେଜଣ ମେମ୍ବର ନୋମିନେଟ୍ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 12। ତ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ 12 ଜଣ ମେମ୍ବର ନୋମିନେଟ୍ ହେଇଥାନ୍ତି। Next, what is the retirement age of the judges of the Supreme Court? ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 65 ଇୟର୍ସ। ହାଇକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 62 ବର୍ଷ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। ହାଇକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 62 ବର୍ଷ। Next, among the following countries, which one is the largest producer of saffron in the world? ତ ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ ୱାର୍ଲଡରେ କେଉଁ ଦେଶରେ ସାଫ୍ରନ୍ ଅଧିକ ପ୍ରଡ୍ୟୁସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାନ। ତ ଇରାନରେ ଅଧିକ ସାଫ୍ରନ୍ ପ୍ରଡ୍ୟୁସ୍ ହେଇଥାଏ। Next, coal and mineral oil deposits are found in? Coal ଏବଂ ମିନେରାଲ ଅଏଲ୍ କେଉଁଠାରେ ଅଧିକ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ରେ କୋଲ୍ ଏବଂ ମିନେରାଲ ଅଏଲ୍ ମିଳିଥାଏ। Next, who presides over the joint session of Indian Parliament? ଭାରତୀୟ ପାର୍ଲାମେଣ୍ଟରେ ଜଏଣ୍ଟ ସେସନର ସଭାପତିତ୍ୱ କିଏ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ଏଇଠାରେ ମନେ ରଖନ୍ତୁ, ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଜଏଣ୍ଟ ସେସନ୍ ଡାକିଥାନ୍ତି ପ୍ରେସିଡେଣ୍ଟ, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର ସ୍ପିକର। ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଜଏଣ୍ଟ ସେସନ୍ ଡାକିଥାନ୍ତି ପ୍ରେସିଡେଣ୍ଟ, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର speaker. Next, who established the Servants of India Society? Servants of India Society କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ତ ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କେ ହେବନି, ଏଲ୍ ହେବ। ତ ସେ କେତେ ମସିହାରେ ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର ଫର୍ମେସନ୍ କରିଥିଲେ ନା 1905 ମସିହାରେ। Servants of India Society Gopal Krishna Gokhale ପ୍ରତିଷ୍ଠା କରିଥିଲେ 1905 ମସିହାରେ। Next, Antyodaya programme was started first of all in the state of? Antyodaya programme ପ୍ରଥମେ କେଉଁ ରାଜ୍ୟରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଅନ୍ତ୍ୟୋଦୟ ପ୍ରୋଗ୍ରାମ କେତେ ମସିହାରେ ଲଞ୍ଚ ହେଇଥିଲା ନା 1977 ମସିହାରେ। ଅନ୍ତ୍ୟୋଦୟ ପ୍ରୋଗ୍ରାମ ଲଞ୍ଚ ହେଇଥିଲା 1977 ମସିହାରେ। ଅନ୍ତ୍ୟୋଦୟ ପ୍ରୋଗ୍ରାମ ପ୍ରଥମେ ରାଜସ୍ଥାନ ରାଜ୍ୟରେ ଷ୍ଟାର୍ଟ ହେଇଥିଲା। Next, during whose reign was the capital of India transferred from Kolkata to Delhi? କାହାର ରାଜତ୍ୱକାଳ ସମୟରେ ଇଣ୍ଡିଆର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ହାର୍ଡିଂ। କେତେ ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା ନା 1911 ମସିହାରେ।
ତ ଲର୍ଡ଼ ହାର୍ଡିଂର ରାଜତ୍ୱକାଳ ସମୟରେ ଇଣ୍ଡିଆର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା। କେତେ ମସିହାରେ ସିଫ୍ଟ ହେଇଥିଲା? 1911 ମସିହାରେ। Next, who founded Pataliputra? ପାଟାଳିପୁତ୍ରର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଉଦୟିନ। ପାଟାଳିପୁତ୍ରର ପ୍ରତିଷ୍ଠା କରିଥିଲେ ଉଦୟିନ। Next, who among the following abolished dual government system in Bengal? ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ କିଏ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲରେ ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଉଠେଇ ଦେଇଥିଲେ। Next, from where the word Satyameva Jayate taken? ସତ୍ୟମେବ ଜୟତେ ଶବ୍ଦ କେଉଁଥିରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମୁଣ୍ଡାକା ଉପନିଷଦ। ମୁଣ୍ଡାକା ଉପନିଷଦରୁ ସତ୍ୟମେବ ଜୟତେ ଶବ୍ଦ ଅଣାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was author of Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଲେଖିଥିଲେ। Next, the first Indian ruler who joined the subsidiary alliance was? ପ୍ରଥମେ କେଉଁ ଭାରତୀୟ ଶାସକ ସବସିଡାରୀ ଆଲାଏନ୍ସରେ ଜଏନ୍ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ନିଜାମ ଅଫ୍ ହାଇଦ୍ରାବାଦ। ହାଇଦ୍ରାବାଦର ନିଜାମ ପ୍ରଥମେ ସବସିଡାରୀ ଆଲାଏନ୍ସରେ ଜଏନ୍ ହେଇଥିଲେ। Next, who was the first Tirthankara of Jain religion? Jain ଧର୍ମରେ ପ୍ରଥମ ତୀର୍ଥଙ୍କରା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରିଷଭନାଥ। ଜେନ୍ ରିଲିଜିଅନରେ ପ୍ରଥମ ତୀର୍ଥଙ୍କରା ଥିଲେ ରିଷଭନାଥ। Next, which Governor General introduced the permanent land revenue system in India? ଇଣ୍ଡିଆରେ କେଉଁ Governor General permanent land revenue system introduce କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ଇଣ୍ଡିଆରେ permanent land revenue system Lord Cornwallis introduce କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in order to be chosen a member of the Lok Sabha, a person must not be less than the age of? କେତେ ବର୍ଷରୁ କମ୍ ହେଲେ ଲୋକସଭାର ମେମ୍ବର ହେଇପାରିବେ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି 25 ଇୟର୍ସ। ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ 25 ବର୍ଷ ହେବା ଦରକାର। ଏଇଠାରେ ମନେ ରଖନ୍ତୁ, ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବର୍ଷ ଦରକାର ନା 30 ବର୍ଷ। ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ 25 ବର୍ଷ ବୟସ ଦରକାର। ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ 30 ବର୍ଷ ବୟସ ଦରକାର। Next, who is the ex officio chairman of the Rajya Sabha? ରାଜ୍ୟସଭାରେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କୁ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, river Damodar is a tributary of river? Damodar ନଦୀ କେଉଁ ନଦୀର ଉପନଦୀ? ଏହାର ସଠିକ୍ ଆନ୍ସରଟି ହେଉଛି ହୁଗଲି। ହୁଗଲି ନଦୀର ଉପନଦୀ ହେଉଛି ଦାମୋଦର ନଦୀ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which among the following states does not share its boundary with Bangladesh? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ତା'ର ବାଉଣ୍ଡ୍ରି ସେୟାର କରୁନାହିଁ ବାଂଲାଦେଶ ସହିତ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗାଲାଣ୍ଡ। ଯେଉଁ ରହିଛି ମେଘାଳୟ, ମିଜୋରାମ, ଆସାମ, ଏ ତିନୋଟି ରାଜ୍ୟ ସେମାନଙ୍କର ବାଉଣ୍ଡ୍ରି ସେୟାର କରୁଛନ୍ତି ବାଂଲାଦେଶ ସହିତ, କିନ୍ତୁ ନାଗାଲାଣ୍ଡ ରାଜ୍ୟର ବାଉଣ୍ଡ୍ରି ବାଂଲାଦେଶ ସହିତ ସେୟାର କରୁନାହିଁ। Next, diesel locomotive works Varanasi now manufactures? ବାରାଣସୀରେ ଯେଉଁ ଡିଜେଲ ଲୋକୋମୋଟିଭ୍ ୱାର୍କ ରହିଛି, ବର୍ତ୍ତମାନ ସେଥିରେ କ'ଣ ତିଆରି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି both diesel and electrical engine. Diesel locomotive works ବାରାଣସୀରେ ବର୍ତ୍ତମାନ ଡିଜେଲ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଏଇ ଦୁଇଟି ତିଆରି ହେଉଛି।
Next, the Indian Standard Time meridian does not pass through. Indian Standard Time meridian କେଉଁ ରାଜ୍ୟ ଦେଇ ପାସ୍ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। Indian Standard Time meridian total ପାଞ୍ଚଟି ରାଜ୍ୟ ଦେଇ ପାସ୍ କରୁଛି: ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଆଉ ଦୁଇଟି ହେଉଛି ମଧ୍ୟପ୍ରଦେଶ ଆଉ ଓଡ଼ିଶା। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନ୍ ପାଞ୍ଚଟି ରାଜ୍ୟ ଦେଇ ପାସ୍ କରୁଛି: ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା। ମହାରାଷ୍ଟ୍ର ଦେଇ ପାସ୍ କରୁନାହିଁ। Next, which among the following Indian states is the largest producer of copper? କେଉଁ ଭାରତୀୟ ରାଜ୍ୟରେ କପରର ଉତ୍ପାଦନ ଅଧିକ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କପରର ଉତ୍ପାଦନ ଅଧିକ ହେଉଛି। Next, Nathula Pass is located in which state? Nathula pass କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ। ସିକିମ ରାଜ୍ୟରେ ନାଥୁଲା ପାସ୍ ଅବସ୍ଥିତ। Next, which of the following is the India's oldest oil refinery? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ? ଏହାର ସଠିକ୍ ଆନ୍ସରଟି ହେଉଛି ଦିଗବଇ। ଦିଗବଇ ହେଉଛି ଇଣ୍ଡିଆର oldest oil refinery. Next, the study of lake is known as. Study of ଲେକ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲିମ୍ନୋଲୋଜି। ଷ୍ଟଡି ଅଫ୍ ଲେକ୍କୁ କୁହାଯାଏ ଲିମ୍ନୋଲୋଜି। Next, railway coaches are manufactured at. Railway coaches କେଉଁଠାରେ ତିଆରି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ପେରାମ୍ବୁର। ପେରାମ୍ବୁର ହେଉଛି ଚେନ୍ନାଇରେ। ରେଲୱେ କୋଚେସ୍ ପେରାମ୍ବୁରଠାରେ ତିଆରି ହେଉଛି। Next, the position of Indian Railways network in the world is. ୱାର୍ଲଡରେ Indian railways ନେଟୱାର୍କର ପୋଜିସନ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ଫୋର୍ଥ। ତ ୱାର୍ଲଡରେ ଇଣ୍ଡିଆନ୍ ରେଲୱେଜ୍ ନେଟୱାର୍କର ପୋଜିସନ୍ ହେଉଛି ଫୋର୍ଥ ପୋଜିସନ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, from which of the following states the river Kaveri originates? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରୁ କାବେରୀ ନଦୀ ଉତ୍ପତ୍ତି ହେଇଛି? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।